ବିଜୟଙ୍କ ବିଜୟ। ଫ୍ଲୋର ଟେଷ୍ଟରେ ଜିତିଲେ ତାମିଲନାଡୁ ମୁଖ୍ୟମନ୍ତ୍ରୀ। ବିଧାନସଭାରେ ସଂଖ୍ୟା ଗରିଷ୍ଠତା ପ୍ରମାଣ କଲେ ଥାଲାପତି। ବିଜୟଙ୍କ ସମର୍ଥନରେ 144 ଏବଂ ବିରୋଧରେ ମିଳିଲା 22ଟି ଭୋଟ। କକ୍ଷତ୍ୟାଗ କଲା ଡିଏମ୍କେ। 234ଟି ଆସନ ବିଶିଷ୍ଟ ତାମିଲନାଡୁ ବିଧାନସଭାରେ ମ୍ୟାଜିକ୍ ନମ୍ବର ହେଉଛି 118। ଏବେ ଆସ୍ଥା ଭୋଟରେ ବିଜୟଙ୍କୁ 144 ବିଧାୟକଙ୍କ ସମର୍ଥନ ମିଳିଛି। ଗତକାଲି ଟିଭିକେକୁ ସମର୍ଥନ କରିଥିଲା ଏଆଇଏଡିଏମ୍କେର ବିଦ୍ରୋହୀ ଗୋଷ୍ଠୀ। ଏଆଇଏଡିଏମ୍କେର ପ୍ରାୟ 47 ଜଣ ବିଧାୟକଙ୍କ ମଧ୍ୟରୁ 30 ଜଣ ବିଦ୍ରୋହୀ ହୋଇ ବିଜୟଙ୍କ ସରକାରଙ୍କୁ ସମର୍ଥନ କରିବାକୁ ଘୋଷଣା କରିଥିଲେ। ସୂର୍ଯ୍ୟମଣି ମିଶ୍ର, ବରିଷ୍ଠ ସାମ୍ବାଦିକ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରିବା ଆଲୋଚନାକୁ। ଯେଉଁଭଳି ଭାବରେ ଇଏ ଫ୍ଲୋର ଟେଷ୍ଟ ଜିତିଛନ୍ତି ତାମିଲନାଡୁ ମୁଖ୍ୟମନ୍ତ୍ରୀ ବିଜୟ, ତେବେ ଏହାର ଭିତରେ ଯଦି ଆମେ କହିବା ସମର୍ଥନରେ 144ଟି ଭୋଟ ମିଳିଛି, ଇଏ ଖବରକୁ କିଭଳି ଦେଖୁଛନ୍ତି ଏବଂ ଇଏ ଆକଳନକୁ କିଭଳି ଦେଖୁଛନ୍ତି?
ହଁ, ପ୍ରଥମରୁ ଆମେ ଦେଖିଛନ୍ତି ଯେ ତାମିଲନାଡୁ ରାଜନୀତିରେ ବିଜୟଙ୍କର ବିଜୟ ପରେ ଯୋଉ ନାଟକୀୟ ସ୍ଥିତିରେ ପହଞ୍ଚିଥିଲେ ବିଜୟ, ପାଖାପାଖି 3 ଦିନ କାଳ ଘୁଞ୍ଚିଥିଲା ତାଙ୍କର ଶପଥ ସମାରୋହ ଏବଂ ସେ ଶପଥ ନେବା ପାଇଁ ମଧ୍ୟ ରାଜ୍ୟପାଳ ତାଙ୍କୁ ସଂଖ୍ୟାଗରିଷ୍ଠତାର କଥା।